ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏଥର ଆଗୁଆ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା। ତେବେ ଯଦି ଆପଣମାନେ ବି ଜଣେ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ହେଇଯାଆନ୍ତୁ ଖୁସି, କାରଣ ଏବେ ଏବେ ସୁଭଦ୍ରା ଯୋଜନାର ଟଙ୍କା ମିଳିବା ନେଇ କିଛି ବଡ଼ ଘୋଷଣା ଜାରି କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ଆସନ୍ତା ଏହି ତାରିଖରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର 5000 ଟଙ୍କା। ତେବେ କ'ଣ ରହିଛି ଅପଡେଟ୍, ଯାହା ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଏ ସୁଭଦ୍ରା ଯୋଜନାରେ ରାଜ୍ୟ ସରକାର ଆମ ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି, ଯାହାକି ସ୍କିମ୍ରେ ପ୍ରତ୍ୟେକ ହିତାଧିକାରୀମାନଙ୍କୁ ବର୍ଷକୁ ଦୁଇଟି ସମାନ କିସ୍ତିରେ 5-5 ହଜାର କରି ମିଳିଥାଏ ମୋଟ 10,000 ଟଙ୍କା ଓ ଏହି ଟଙ୍କାଟି ହିତାଧିକାରୀଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ଅର୍ଥାତ୍ ଏହି ଟଙ୍କାଟିକୁ ପାଇବାକୁ ହେଲେ ହିତାଧିକାରୀଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ସେହିପରି ସ୍କିମ୍ରେ ଏପର୍ଯ୍ୟନ୍ତ ମିଳିସାରିଛି ମୋଟ ଚାରୋଟି କିସ୍ତିର ଟଙ୍କା, ଯେଉଁଥିରେ ହିତାଧିକାରୀଙ୍କୁ ମିଳିସାରିଛି ମୋଟ ଉପରେ 20,000 ଟଙ୍କା ଏବଂ ଆଗକୁ ମିଳିବାକୁ ଯାଉଛି ପଞ୍ଚମ କିସ୍ତିର 5000 ଟଙ୍କା, ଯାହାକି ସରକାର ଏଥିରେ ବର୍ଷକୁ ଦୁଇଟି କିସ୍ତିର ଟଙ୍କା ଦେଇଥାନ୍ତି। ସେଥିରୁ ଗୋଟିଏ ମହିଳା ଦିବସରେ ଆସୁଥିବା ବେଳେ ଆଉ ଗୋଟିଏ କିସ୍ତି ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ଜାରି କରାଯାଏ, ଯାହାକି ଆଗକୁ ଆସିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା। ତେଣୁ ସେ ରାକ୍ଷୀ ପୂର୍ଣ୍ଣିମାରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର 5000 ଟଙ୍କା। ତ ଇଏ ଥିଲା କିଛି ଅପଡେଟ୍ ଯାହା ଆପଣମାନେ ଜାଣିବାକୁ ପାଇଲେ। ଏହା ଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।